ପିଲାମାନେ, ଆଜି ଆମେ ନମ୍ବର ଆଣ୍ଡ ନ୍ୟୁମେରାଲ ସିଷ୍ଟମ ବିଷୟରେ ପଢ଼ିବା, ଯେଉଁଠିକି ରହୁଛି ହିନ୍ଦୁ ଆରବିକ୍ ନ୍ୟୁମେରାଲ୍ସ ଆଉ ରୋମାନ ନ୍ୟୁମେରାଲ୍ସ। ହିନ୍ଦୁ ଆରବିକ୍ ନ୍ୟୁମେରାଲ୍ସ ମାନେ ହେଲା କ'ଣ? ସିମ୍ପଲ୍ ଯେଉଁ ନମ୍ବର ଆମେ ଲେଖୁଛେ 1, 2, 3, 4, 5, 6, 7, 8। ରୋମାନ ନ୍ୟୁମେରାଲ୍ସ ହେଲା I, double I, triple I, ଏଗୁଡ଼ା ହେଲା ରୋମାନ ନ୍ୟୁମେରାଲ୍ସ। ତ ଆମେ ହିନ୍ଦୁ ଆରବିକ୍ ନ୍ୟୁମେରାଲ୍ସରୁ ରୋମାନ ନ୍ୟୁମେରାଲ୍ସରେ କନଭର୍ଟ କରିବା ପାଇଁ ହେଲେ କ'ଣ କ'ଣ ଜାଣିବାକୁ ପଡ଼ିବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆମେ ନର୍ମାଲି ଜାଣିଛେ 1କୁ I କୁହାଯାଏ, 2କୁ ଡବଲ୍ I, 3କୁ ଆମେ ଟ୍ରିପଲ୍ I ଲେଖୁ। ଏଇଭଳି ଭାବରେ ଆମକୁ ବେସିକ୍ ଜିନିଷ ଜାଣିବାକୁ ପଡ଼ିବ, ଯାହାଫଳରେ ଆମେ ଯେକୌଣସି ନମ୍ବରକୁ ବି ରୋମାନ ନ୍ୟୁମେରାଲ୍ସରେ କନଭର୍ଟ କରିପାରିବା। ତ ସେଇ ବେସିକ୍ ଜିନିଷଟା ହେଲା କ'ଣ? ଫାଷ୍ଟ 1କୁ ଆମେ I ଜାଣିଛେ, ତ 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି କୁହାଯାଏ ଏବଂ 500କୁ ଡି କୁହାଯାଏ, 1000କୁ ଏମ୍ କୁହାଯାଏ। ତ ଆମକୁ ବେସିକ୍ ଏଇ ଯେଉଁ ରହିଛି 1, 2, 3, 4, 5, 6, 7, ଏଇଭଳି ସାତଟା ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଭଳି 1କୁ I କୁହାଯାଏ, 5କୁ ଭି କୁହାଯାଏ, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି ଏବଂ 1000କୁ ଏମ୍ କହିଥିଲି। ତ ସେଇ ଫର୍ମୁଲା ୟୁଜ୍ କରିକି ଆମେ ଯେକୌଣସି ନମ୍ବରକୁ ବା ଯେକୌଣସି ହିନ୍ଦୁ ଆରବିକ୍ ନ୍ୟୁମେରାଲ୍ସକୁ ରୋମାନ ନ୍ୟୁମେରାଲ୍ସରେ ଆମେ କନଭର୍ଟ କରିପାରିବା। କେଉଁଭଳି କରିବା, ତାର ପୁରାପୁରି ଇଜି ମେଥଡ଼ ମୁଁ ଆପଣମାନଙ୍କୁ ବତାଉଛି। ତ ଆମେ ନର୍ମାଲ ଜିନିଷ ଜାଣିଛେ, 1ରୁ 10 ପର୍ଯ୍ୟନ୍ତ ଜାଣିଛେ, ଯେଉଁଠିକି 1, 2, 3, 1ରେ I ହେଲା, 2ରେ ଡବଲ୍ I, 3ରେ ଟ୍ରିପଲ୍ I ହେଲା, 4ରେ କ'ଣ ହେଲା? ଚାରିଟା I ନ ହେଇକି କ'ଣ ହେଇଗଲା? I V ହେଇଗଲା, ଭି ପୂର୍ବରୁ I ଲାଗିଗଲା। ତ ସେଇଭଳି ଆମକୁ ମନେକର କୁହାଗଲା ଗୋଟେ ନମ୍ବର 30, 30କୁ ଆମେ କ'ଣ କରିପାରିବା? X X X। ତ 40କୁ ଆମେ ଚାରିଥର ଏକ୍ସ ଲେଖିପାରିବା ନାହିଁ। ଯେଉଁଭଳି ଆମେ 4କୁ I V ଲେଖିଲେ, ସେଭଳି 40କୁ କ'ଣ କରିବା? 40 ମାନେ ହେଲା କ'ଣ? 50ରୁ 10 କମ୍ ହେଉଛି, ତ ଏଠି ଲେଖିଦେବା ଏକ୍ସ ଏଲ୍। ଏଲ୍ର ଭ୍ୟାଲୁ ହେଲା 5, 50। ଏଠି ଯେଉଁଭଳି 4ରେ I V ହେଉଥିଲା, ମାନେ 5ରୁ 1 କମ୍ ହେଉଥିଲା, ସେଭଳି ଏଠି 50ରୁ 10 କମ୍ ହେଲା, ଯାହାର ଭ୍ୟାଲୁ ହେଲା 40। ତ ସେଭଳି ଲେଖିବା ମନେକର ଆମେ 78। 78 ମାନେ ହେଲା କ'ଣ? ଏଠି ବହୁତ ବଢ଼ିଆ ଇଜି ମେଥଡ଼ ବତାଉଛି। ଯଦି ରୋମାନ ନ୍ୟୁମେରାଲ୍ସରେ କନଫ୍ୟୁଜନ୍ ହେଇଯାଉଛନ୍ତି, ତାହେଲେ ଆମେ କ'ଣ କରିବା? ତାକୁ ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିଦେବା। 78 ମାନେ ହେଲା 70 plus 80, sorry, 70 plus 8। ତ 70 ପ୍ଲସ୍ 8 78 ହେଲା। 70 ମାନେ ଆମେ କ'ଣ କରିବା? 70 ଏଲ୍ ଜାଣିଛେ ଆମେ, 70 ମାନେ କ'ଣ? 50 ପ୍ଲସ୍ 20। ତ L X X, 50, 60, 70 ହେଇଗଲା। ଆଉ ଅଛି 8। 8 ମାନେ ହେଲା କ'ଣ? V I I I। ସେଇଠୁ ଆମେ ଦେଖି ଇଜିଲି କରିପାରିବା। ତ ସେଇ ଜିନିଷ ଦୁଇଟା ଜିନିଷ ଯଦି ଆମେ ମନେ ରଖିଦେଇଛେ, ତାହେଲେ ଆମକୁ ଏଇଟା ଇଜି ହେଇଯିବ। 78 ଭଳି ଆମେ କରିବା, ମନେକର 120 କଲେ, 120 କଲେ କ'ଣ ହେବ? 100 ପ୍ଲସ୍ 20। 100 ମାନେ ଆମେ ଜାଣିଛେ ସି, 100 ମାନେ ହେଲା ସି, 20 ମାନେ ହେଲା ଏକ୍ସ ଏକ୍ସ। ତ ଏ ହେଲା ବେସିକ୍ ଜିନିଷ। ତ ଆହୁରି ବଡ଼ ବଡ଼ ନମ୍ବରକୁ ବି ଆମେ ଇଜିଲି ରୋମାନ ନ୍ୟୁମେରାଲ୍ସରେ କନଭର୍ଟ କରିପାରବା, ଯେଉଁଠିକି କୁହାଗଲା 786। 786କୁ ଆମେ ଯଦି ରୋମାନ ନ୍ୟୁମେରାଲ୍ସରେ କନଭର୍ଟ କରୁଛେ, 700 plus 80 plus 6। 700କୁ ଆମେ କ'ଣ ଲେଖିପାରିବା? 500 ମାନେ ହେଲା ଡି, ତ 700 ମାନେ ହେବ ଡି ସି ସି। ଡିରେ ହେଲା 500, ସି ସି ମାନେ ହେଲା 200, ତ 700 ହେଇଗଲା। 80 ମାନେ ହେଲା କ'ଣ? 80 ଆମେ ଜାଣିଛେ, 80, 50 ମାନେ ହେଲା କ'ଣ? 50 ମାନେ ହେଲା ଏଲ୍, 80 ମାନେ ହେବ କ'ଣ? L X X X। କୌଣସି ଗୋଟେ ଲେଟରକୁ ଆମେ ତିନି ଥରରୁ ଅଧିକା ଲେଖିପାରିବାନି, ତ 80କୁ ଆମେ ଏଲ୍ ଏକ୍ସ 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 ଲେଖିପାରବା। 6 ମାନେ ହେଲା ଆମେ ଜାଣିଛେ ଭି I. ତ 786ର ହେଲା DCCLXXXVI। ତ ସେଇଭଳି ଭାବରେ ଆମେ ଆଉ ଗୋଟେ ନମ୍ବର ନେବା 245। 245 ମାନେ ହେଲା କ'ଣ? 200 plus 40 plus 5। 200କୁ ଆମେ କ'ଣ କରିପାରିବା? C C, normal simple. 100 ମାନେ ହେଲା ସି, 200 ମାନେ ହେଲା ସି ସି। 40 ମାନେ କ'ଣ ଜାଣିଛେ ଆମେ ଆଗରୁ? 40 ମାନେ କ'ଣ ଲେଖିଥିଲେ? ଯେହେତୁ 50 ମାନେ ହେଲା ଏଲ୍, 40 ମାନେ ହେଲା ଏକ୍ସଏଲ୍। ସିମ୍ପଲ୍ ଜିନିଷ ଏଠି ଆମେ କରିଦେଲେ। 40 ମାନେ ହେଲା ଏକ୍ସଏଲ୍। ଆମେ ବି ସାର୍ଟ ପିନ୍ଧିବାର ଜାଣିଛେ, ଏକ୍ସଏଲ୍ ସାଇଜ୍ର ସାର୍ଟ ପିନ୍ଧୁ, ତା ମାନେ ହେଲା 40 ସାଇଜ୍ର ସାର୍ଟ ପିନ୍ଧୁ। CCXLV, 5କୁ ଆମେ ଭି ଲେଖିଦେଲେ, ତ 245 ମାନେ ହେଲା କ'ଣ? CCXLV। ତ ସେଇଭଳି ଭାବରେ 986 ଲେଖିଲେ, 986, ତ 900 plus 80 plus 6। ତ 900 ମାନେ ହେଲା କ'ଣ? 1000 ମାନେ ଆମେ ଜାଣିଛେ ଏମ୍, ତ 1000ରୁ କ'ଣ? 900ଟା କ'ଣ ହେବ? 100 କମ୍ ହେବ, ତାମାନେ ହେବ CM। CM ମାନେ ହେଲା 900, 1000 ମାଇନସ୍ 100 ହେଇଗଲା କ'ଣ? CM। MC ଲେଖିଦେଲେ ଭୁଲ ହେଇଯିବ। MC ମାନେ ହେଲା 1100, ଥାଉଜେଣ୍ଡରେ 100 ଆଡ଼୍ ହେଇଯିବ। କିନ୍ତୁ CM ଆଗ ଯଦି ସ୍ମଲେଷ୍ଟ ନମ୍ବରକୁ ଲେଖିଲେ ବା ସ୍ମଲର ନମ୍ବରଟାକୁ ଆଗ ଲେଖିଲେ, ତାହେଲେ ସେଟା ମାଇନସ୍ ହେଉଛି। 1000 ମାଇନସ୍ 100, 980 ମାନେ ହେଲା କ'ଣ? LXXX 6 ମାନେ ହେଲା VI। CMLXXXVI। 728 କ'ଣ ହେବ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।